ନବୀନଙ୍କୁ ଜୀବନରୁ ମାରିଦେବାକୁ ହୋଇଥିଲା ଯୋଜନା। ଯୋଜନା କରିଥିଲେ ବିଜେଡ଼ିର କିଛି ନେତା। ସାଂଘାତିକ ଅଭିଯୋଗ ଆଣିଲେ ବିଧାୟକ। ନବ ଦାସଙ୍କୁ ବି ହତ୍ୟା ପଛରେ ସେମାନଙ୍କ ହାତ। କ୍ଷମତା ଲୋଭରେ ହତ୍ୟାକାରୀ ସାଜିଥିଲେ କିଛି ବିଜେଡି ନେତା, ଯେଉଁମାନେ ଏବେ ରକ୍ତ ଚାଉଳ ଚୋବାଉଛନ୍ତି, ଯେଉଁମାନଙ୍କୁ ଏବେ ବିଜେଡି ନେତା ଦାଗି ବୋଲି କହିଲେଣି। ଦଳରୁ ବି ଏବେ ସେମାନଙ୍କୁ ଦୂରେଇ ରଖାଗଲାଣି। ଅନେକ ବରିଷ୍ଠ ନେତା ଏବେ ସେମାନଙ୍କ ନାଁରେ ମୁହଁ ବି ଖୋଲିଲେଣି। ହୋଇଥିଲା ଏକ ବଡ଼ ଯୋଜନା। ନବ ଦାସଙ୍କ ପରେ ଥିଲା ନବୀନ ବାବୁଙ୍କ ପାଳି। ବିଜୁ ଜନତା ଦଳରେ ରହି କିଛି ନେତା ସାଜିଥିଲେ ଗୃହଶତ୍ରୁ ବିଭୀଷଣ, ରଚିଥିଲେ ଏକ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ସାହା ହେଲେନି ପ୍ରଭୁ ଜଗନ୍ନାଥ। ଦଳ ହାରିଲାନି ଯେ ବଞ୍ଚିଗଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। କାରଣ ଏଭଳି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଏକ ଗଣମାଧ୍ୟମର ସାକ୍ଷାତକାରରେ କିଛି ଏଭଳି ଖୁଲାସା କରିଛନ୍ତି ବିଧାୟକ ଲିକୁ ସାହୁ। ସେ କହିଛନ୍ତି, ବିଜେଡ଼ିର କିଛି ଆଗଧାଡ଼ିର ନେତା ଯେଉଁମାନେ ନବୀନ ବାବୁଙ୍କ ମୁହଁରେ ତୁଣ୍ଡି ବାନ୍ଧି, ତାଙ୍କ ଆଖିରେ ପଟି ବାନ୍ଧି ସରକାରୀ ଅର୍ଥକୁ ଲୁଟୁଥିଲେ, ସେମାନେ ହିଁ ତାଙ୍କରି ଦଳର ନେତା ନବୀନ ବାବୁଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ। ଏହାର ସତ୍ୟତାକୁ ଦର୍ଶାଇବା ପାଇଁ ଏକ ପ୍ରମାଣ ଦେଇ ସେ କହିଛନ୍ତି, ଠିକ୍ ଯେମିତି ନବ ଦାସଙ୍କୁ ହତ୍ୟା କରିଦିଆଗଲା, କିନ୍ତୁ ପ୍ରକୃତ ହତ୍ୟାକାରୀକୁ ଧରିବାରେ ଏମାନେ ବିଫଳ ସାଜିବେ ଏବଂ ଯାହାଙ୍କୁ ଅଭିଯୁକ୍ତ ଭାବେ ଧରାଗଲା ତାଙ୍କର ସମ୍ପୃକ୍ତି ବାସ୍ତବରେ କେତେ ରହିଛି ତାହା ସାଧାରଣ ଲୋକମାନେ ଜାଣିଲେଣି। ନଚେତ୍ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିର୍ବାଚନ ପୂର୍ବରୁ କ'ଣ ଥିଲା ଓ ବର୍ତ୍ତମାନ କ'ଣ ରହିଛି, ତାହା ଆମେ ସବୁଦିନ ବିଧାନସଭାରେ ଦେଖିବା ସହିତ ଓଡ଼ିଶାର ଲୋକେ ମଧ୍ୟ ଦେଖୁଛନ୍ତି। ତାଙ୍କ କଥାରୁ ଯାହା ଜଣାପଡ଼ୁଛି, ଏମାନେ ଯଦି ସରକାର ଗଢ଼ିଥାନ୍ତେ ତେବେ କିଛି ଦିନ ପରେ ବୋଧହୁଏ ନବୀନ ବାବୁଙ୍କୁ ମାରି ଏଇମାନଙ୍କ ଭିତରୁ କେହି ଶାସନ କ୍ଷମତା ସମ୍ଭାଳିଥାନ୍ତେ। କିନ୍ତୁ ବିଜେଡ଼ି ଜିତିଲା ନାହିଁ କି ତାଙ୍କର ଆଶା ଓ ସ୍ୱପ୍ନ ପୂରଣ ହେଲା ନାହିଁ। Bureau report, Reporters Today.